ଓଡ଼ିଆଣୀର 12 ମାସରେ 13 ପର୍ବ, ପ୍ରତିଟି ପର୍ବକୁ ପରିବାର ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ଆଜି ସାବିତ୍ରୀ ଅମାବାସ୍ୟା ପର୍ବଟି ହେଉଛି ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ଏହି ପର୍ବକୁ ପାଳନ କରୁଛନ୍ତି।
ହାତରେ ଭୋଗ ଥାଳି, ତା ଭିତରେ ବିଭିନ୍ନ ପ୍ରକାରର ଫଳମୂଳ ସହିତ ନୂଆ ଲୁଗା ସାଥିରେ ଧରି ଚାଲିଛନ୍ତି ଘରଣୀ। ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବେ। ତେବେ କରୋନା ଯୋଗୁଁ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ଥିବାରୁ ମହିଳାମାନେ ନିଜ ଘରେ କୂଳ ଦେବତାଙ୍କୁ ପୂଜା କରିବା ପରେ ସ୍ୱାମୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁଷ କାମନା କରୁଛନ୍ତି।
ବାପ ଘରୁ ଯାହା ସବୁ ସେଉ, ଅଙ୍ଗୁରୁ, କଦଳୀ, ସପୁରୀ, ପଣସ ଯାହା ସବୁ ଆସିଥିଲା, ତାକୁ ପିତ୍ତଳ ଥାଳିରେ ସଜାଡ଼ି ତାକୁ ଠାକୁର ଘରେ ଆଣି ଥୋଇ ଠାକୁରଙ୍କ ପାଖରେ ପୂଜା କଲୁ। ଆଉ ତାପରେ ଯେଉଁ ସ୍ୱାମୀଙ୍କୁ ଯେମିତି ପୂଜା କରିବା କଥା, ଦୀପ ଚାଉଳ ସବୁ ପକାଇ ପୂଜା କଲୁ।
ବିଶ୍ୱାସ ରହିଛି ଯେ ସାବିତ୍ରୀ ଯେମିତି ଯମଙ୍କ ପାଖରୁ ତାଙ୍କ ସ୍ୱାମୀକି ଛଡ଼ାଇ ଆଣିଥିଲେ, ସେଥିଲାଗି ଆମେ ଏ ବ୍ରତଟାକୁ କରୁ। ଏ ବ୍ରତଟାକୁ ପାଳନ କଲେ ଆମ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ ପାଇଁ କାମନା କରିଥାଉ। ତାଙ୍କ ସେ ନିରୋଗ ରୁହନ୍ତୁ, ସେ ଭଲରେ ରୁହନ୍ତୁ, ସେଥିଲାଗି ଆମେ ଏଇ ବ୍ରତଟାକୁ ପାଳନ କରିଥାଉ।
ନୂଆ ବସ୍ତ୍ର ପିନ୍ଧିବେ, ଦିନ ତମାମ ଉପବାସ ରହିବେ ପ୍ରତ୍ୟେକ ସଧବା ମହିଳା। ତେବେ କରୋନା ପାଇଁ ଏବେ ମନ୍ଦିର ବନ୍ଦ ଥିବାରୁ ନିଜ ଘରେ ବ୍ରତଧାରୀ ବ୍ରତ ପାଳନ କରୁଛନ୍ତି।
ବାପଘରୁ ସେ ପୂର୍ବରୁ ଶାଢ଼ୀ ଆସେ, ଚୁଡ଼ି ଆସେ, ଫଳ, ସପୁରୀ, କଦଳୀ, ନଡ଼ିଆ ସବୁ ଅନ୍ୟାନ୍ୟ ଫଳ ଆସେ। ସେଦିନ ଆମେ ସକାଳୁ ଉଠି ଗାଧେଇ ନିତ୍ୟକର୍ମ ସାରି ମନ୍ଦିର ଯାଉ। ମନ୍ଦିରର ଏଠାରେ ସତ୍ୟବାନ, ସାବିତ୍ରୀ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁ। ପୂଜା କରି ଆସି ଭୋଗ ଆଣି ସ୍ୱାମୀଙ୍କୁ ପୂଜା କରୁ।
ଏହାର ବିଶେଷତ୍ୱ ହେଲା, ସାଧାରଣତଃ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ନିରାମୟ ଜୀବନଯାପନ କାମନା କରିକିରି ଏ ବ୍ରତ ପାଳନ କରିଥାନ୍ତି। ଏଇ ଗାଁ ଗହଳିର ଲୋକମାନେ ସାଧାରଣତଃ ନବବସ୍ତ୍ର ପରିଧାନ କରି, ବିଭିନ୍ନ ପ୍ରକାର ଫଳ ଆହାର କରି ଏବଂ ଶଙ୍ଖା ସିନ୍ଦୁର ଆଉ ନିଜର ବ୍ରତକୁ ପାଳନ କରିଥାନ୍ତି। ଠାକୁରଙ୍କ ପାଖରୁ ଯାଇକରି ଶୁଭ ମାନସିକରି ବ୍ରତ ପାଳନ କରିଥାନ୍ତି। ଆଉ କ'ଣ?
ଭୋଗ ନୈବେଦ୍ୟ ହେଉ ଅବା ଭକ୍ତିଭାବ, ସବୁ କିଛିକୁ ଅର୍ପଣ କରି ସ୍ୱାମୀଙ୍କ ପାଇଁ ନିଜକୁ ସମର୍ପି ଦେଇଥାନ୍ତି ଓଡ଼ିଆଣୀ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।